ଙ୍କ ଦ୍ୱାରା ମିଶନ ଶକ୍ତି ଗୃହର ଉଦ୍ଘାଟିତ। ଆଜି କୁଚିଣ୍ଡା ବ୍ଲକ ଅନ୍ତର୍ଗତ କୁଲେଇଗଡ଼ ଗ୍ରାମ ପଞ୍ଚାୟତ ଗାଁରେ ନବନିର୍ମିତ ମିଶନ ଶକ୍ତି ସଭାଗୃହ ଉଦ୍ଘାଟିତ ହୋଇଯାଇଛି। ଏହାକୁ ମାନ୍ୟବର ବିଧାୟକ କିଶୋର ଚନ୍ଦ୍ର ନାଏକ ଉଦ୍ଘାଟିତ କରିବା ସହିତ କୁଲେଇଗଡ଼ ଉଚ୍ଚ ବିଦ୍ୟାଳୟ ଅତିରିକ୍ତ ଶ୍ରେଣୀ କୋଠରୀ, ହରିଜନ ସମାଜର କମ୍ୟୁନିଟି ସେଣ୍ଟର, ଯାଦବ ସମାଜର କମ୍ୟୁନିଟି ସେଣ୍ଟର, ଧର୍ମଶାଳା ମଣ୍ଡପ ନିର୍ମାଣ ଭୂମି ପୂଜନ କରିଛନ୍ତି। ଏହି ଅବସରରେ ହାଇସ୍କୁଲ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭା ସଂଯୋଜନା କରିଥିଲେ ଲୋମ୍ୱଧର କୁମୁରା ଏବଂ ସଭାପତିତ୍ୱ କରିଥିଲେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅରବିନ୍ଦ ପଟେଲ। ମୁଖ୍ୟ ଅତିଥି ବିଧାୟକ କିଶୋର ଚନ୍ଦ୍ର ନାଏକ, ଓଡିଶା ମୋ ପରିବାର ସଂଯୋଜକ ଅଜିତ ମହାପାତ୍ର, ନାରୀ ନେତ୍ରୀ ସଂନ୍ଦ୍ୟାରାଣୀ ରାଏ ଯୋଗଦାନ କରିଥିଲେ। ସଭାରେ ବିଧାୟକ ସରକାର ବିଭିନ୍ନ ଯୋଜନା ବିଷୟରେ କହିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରଶାନ୍ତ ଭକ୍ତା। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ଯେନ୍ ଧର୍ମଶାଳା ଅଛି, ଯେନ୍ଟାକି କୁଲେଇଗଡ଼ ଗ୍ରାମ ପଞ୍ଚାୟତର କୁଲେଇଗଡ଼ ଗାଁର ସେଟା ଗୋଟେ ମଝି ଜାଗା, ସେନାକି ବହୁତ ପ୍ରକାର ଆମର ଯେନ୍ ପୂଜା ପୂଜି କରୁ।